ହ୍ୟାଲୋ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ସୁନ୍ଦର ଭିଡ଼ିଓଟି ହେଲା ମୋ ଝିଅମାନଙ୍କ ପାଖ ଷ୍ଟାର୍ଟ। ଇଏ ଦେଖନ୍ତୁ ଆମର କାହ୍ନା ମହାଶୟ, ଇଏ ଆମର ରାଧା। ଆଉ ମୁଁ ତାଙ୍କୁ ଯେତିକି ସଖୀମାନେ ଘରେ ଯାହା ଯେମିତି ଥିଲା, ତାଙ୍କୁ ମୁଁ ମେକଅପ୍ କରିଦେଇଛି। ଆଉ ସକାଳୁ ଆକ୍ଚୁଆଲି ମାମା ଟିକେ ସକାଳୁ ଇଏ ମୋ ସହିତ ଲଗେଇଛି ମୋତେ ମେକଅପ୍ କରିଦେ, ମେକଅପ୍ କରିଦେ। କିନ୍ତୁ ମୁଁ କହିଲି, ମାମା, ରୋଷେଇ ନସରିଲା ମାନେ ମୁଁ କିଛି କରିବିନି। ଆଉ ରୋଷେଇ ସରିଲା, ମାମା ଦେଖା ସେ ରୋଷେଇ ସରିଲା ଆସିକି ଟାଇମ୍ ଆସିକି 1:30 ଆସିକି ହେଲାଣି। ଆଉ ଦେଖନ୍ତୁ।
ଦେଖେଇଦେଲା କେମିତି ଚୁଟି ଷ୍ଟାଇଲ କରୁଛୁ।
ଆଉ ଦେଖନ୍ତୁ ମାମା, ରହ ଟିକେ, ରହ ଟିକେ, ରହ, ଏ ଗଲା ତ ଚୁଟି ସବୁ। ଆଉ ଦେଖନ୍ତୁ, ମୁଁ ଝିଅର ଅଳ୍ପ ଚୁଟି, ଝିଅର ଅଳ୍ପ ଚୁଟି, ଅଳ୍ପ ଚୁଟି, ସେଇ ଅନୁସାରେ ମୁଁ ଯେମିତି ଯେମିତି ପଫ୍ ଦେଇକି ତାକୁ କରିବା କଥା ମୁଁ କରିଦେଇଛି। ଏବେ ଆଜି ଏଇଥିରେ ଦେଖନ୍ତୁ, ମୁଁ ଅନଲାଇନ୍ରେ ମଗେଇଥିଲି, ଆଜି ଯୋଗକୁ ଆଜି ଆସି ପହଞ୍ଚିଲା। ଆଉ ତାର ଯାହାଫଳରେ କି ମେକଅପ୍ରେ କାମକୁ ଲାଗିଗଲା। ମାମା ଦେଖ ଟିକେ, ମାମା ଦେଖ, ରହ ଟିକେ ଦେଖା। ଆଉ ର ର ର, ତୁ ଉଠୁ, ତୁ ଉଠୁ, ମୁଁ କରୁଛି, ଉଠୁ।
ଗଲା।
ଓଢ଼ଣୀ ନଥିଲା, କେଉଁ ଭିତରେ ପୁରା ଥିଲା, ଦେଖା, ବାକ୍ସ ଭିତରେ ଥିଲା, ରହିଯାଇଥିଲା। ମୁଁ ତାକୁ ଖୋଜି ଖୋଜିକି ବାକ୍ସ ଭିତରୁ ତାକୁ ଏବେ ବାହାର କଲି।
ଏଟା ମାମାର।
ଆରେ ମାମା, ଏଇଟା ଏମିତି ଘୋଡ଼େଇ ହଉନି, ଏଇଟା ଏମିତି କେବଳ ଥିବ, ଛାଡ଼ିଦେ ହେଲା। ଆଉ ଦେଖନ୍ତୁ ମୋର ଝିଅକୁ। ଆଉ ଇଏ ମୋର ତ ଜାଣିଥିବେ ଆମର ବଡ଼ ଝିଅ, ଯାହାଫଳରେ ରାଧା ବେଶରେ ମୋର ବଡ଼ ଝିଅ। ଆଉ ଏଠି ଆମର କ୍ରିଷ୍ଣା ବେଶରେ ମୋର ସାନ ଝିଅ। ଆଉ ଦେଖନ୍ତୁ ତାର କେଉଁ ଭଳିଆ ଗେଟଅପ୍ ତାର। ଦେଖନ୍ତୁ, ଆଜି ଆପଣଙ୍କୁ ଆମ ପରିବାର ତରଫରୁ ହାପି ଜନ୍ମାଷ୍ଟମୀ। ଆଉ ଆଜି କୃଷ୍ଣଙ୍କର ଜନ୍ମ ହେଇଥିଲା। ଆଉ ବହୁତ ସମସ୍ତେ ଆପଣ ପ୍ରାୟ ଓଷା କରିଥିବେ, କିନ୍ତୁ ମୁଁ ଓଷା କରୁଥିଲି, ଛାଡ଼ି ଦେଇଛି, କିନ୍ତୁ ଏବେ ଆଉ କରୁନି। କିନ୍ତୁ ଆର ବର୍ଷକୁ କରିବି ବୋଲି ମନରେ ଭାବିଛି। ଦେଖାଯାଉ, ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଯାହା କରିବେ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା ତ ବିନା କିଛି ହେଇପାରିବନି। ମାମା, ଟିକେ କ୍ଲୋଜ୍ ହେଇଯା ମାମା ଦିଦି ପାଖକୁ। ଆଉ ଦେଖନ୍ତୁ, ଆମର ଇଏ ରାଧା କ୍ରିଷ୍ଣା। ଆଉ ଯେମିତି କଥାରେ କୁହନ୍ତି, କ୍ରିଷ୍ଣା ଆମର ସାନ ଥାଏ ଆଉ ରାଧା ବଡ଼, ଆମର ସେମିତି ହେଇଛି, କ୍ରିଷ୍ଣା ସାନ ଅଛି, ରାଧା ମଧ୍ୟ ବଡ଼ ଅଛି। ରାଧା ହାଇଟ୍ରେ ବି ବଡ଼ ଅଛି, ଏଜ୍ରେ ବି ବଡ଼ ଅଛି। ଆଉ ଦେଖନ୍ତୁ।
ସେ ଜଣଙ୍କ
ଟିକେ ମାମା ହାଏ କହିଦିଅ, ଜୟ ନମସ୍କାର କହିଦିଅ।
ହାଏ, ନମସ୍କାର, ହାପି ଜନ୍ମାଷ୍ଟମୀ।
ହେଲା, ଆଉ ବଡ଼ର ତ କଥା ବାହାରୁନି ତାର।
ଜନ୍ମାଷ୍ଟମୀ।
ଆଉ ଆଜି ସ୍କୁଲ ନାହିଁ ତାଙ୍କର। ଆଉ ଆଜି ସନ୍ଧ୍ୟାବେଳୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଝିଅମାନଙ୍କର ମେକଅପ୍ ଆଉ ତାଙ୍କର ଗେଟଅପ୍, ଆପଣମାନେ ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। Wish you all happy Janmashtami. ଆଉ
Today is Janmashtami.
ଦେଖନ୍ତୁ, ଆଉ ମୁଁ ଯେତିକି ପାରିଛି ଲଗେଇଛି ପିଲାମାନଙ୍କୁ। ଆଉ ପାଦ ଆଡ଼ୁ କିଛି ମୁଁ ତାଙ୍କୁ ଖଞ୍ଜେଇନି। ଆଉ ଏମିତି ସବୁ। ଆଉ ହାତରେ ବି ଲଗେଇବା ପାଇଁ କିଛି ନଥିଲା, ଯାହା ପାରିଛି ସେମିତି ଲଗେଇ ଦେଇଛି। ଦେଖନ୍ତୁ, ଏବେ ତାର ମୁଁ ବେକର ଗୋଟେ ହାର ପିନ୍ଧିଲା, ଯାହାଫଳରେ ତାକୁ ମୁଁ ଏବେ ଖୋଲିଦେଲି। ଏବେ ଦେଖନ୍ତୁ ମୋର ଇଏ କ୍ରିଷ୍ଣାକୁ, କ୍ରିଷ୍ଣା।
ଆଜ୍ଞା।
ଆଉ କିନ୍ତୁ ଆଜି ତାଙ୍କର ମାନେ ଦିନ 2ଟା ହେଲାଣି। ଆକ୍ଚୁଆଲି ସେମାନେ ଗୋଟା ଘରେ ଖାଆନ୍ତି, କିନ୍ତୁ ଆଜି ତାଙ୍କୁ ଭୋକରେ ପେଟ ଫୁଟିଲାଣି ଆଜି। ଆଉ ମେକଅପ୍ ହେଇନି ହେଇଛି, ସାଙ୍ଗେ ସାଙ୍ଗେ ଖୋଲା ହେବ, ତାରେ ଝିଅ ଖାଇବା ପାଇଁ। ଆଉ ଦେଖନ୍ତୁ, ଦେଖନ୍ତୁ ମୋ ଝିଅ କାହ୍ନା ବେଶରେ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଦେଖନ୍ତୁ କି ସ୍ମାଇଲ୍, ଦେଖନ୍ତୁ ମୋ ଝିଅକୁ। ଇଏ ମୋର ଲାଜକୁଳି ଲତା, ତାକୁ ଲାଜ ଲାଜ ଲାଗୁଛି, ଲାଜ କରୁଛି। ଦେଖନ୍ତୁ, ଦିନ 2ଟା ବାଜିଲାଣି। ଆଉ